ମୋ ଘର ଯୋଜନାରେ ନୂତନ ନାମ ପଞ୍ଜୀକରଣ ବା କେମିତି ଆପଣମାନେ ମୋ ଘର ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମୋ ଘର ଓଡ଼ିଶା। ମୋ ଘର ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ମୋଘର.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କ ଉପରେ ଗୋଟିଏ ଥ୍ରୀ ଲାଇନ୍ଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ନୂଆ ପଞ୍ଜୀକରଣ କରିବା ପାଇଁ ଆପଣ ଏଠି ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଜିଲ୍ଲା କ'ଣ ଦିଅନ୍ତୁ, ତାପରେ ଆପଣଙ୍କର ବ୍ଲକ ନେମ୍ ଦେବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଠି, ସେଇଟା ଆପଣ ଦିଅନ୍ତୁ। ତାପରେ ଗ୍ରାମ ଜାଗାରେ ଆପଣଙ୍କ ଗାଁର ନାମଟି ଦିଅନ୍ତୁ। ଏବେ ଆପଣଙ୍କୁ ଏଠାରେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ନାମ ଜାଗାରେ ଆପଣଙ୍କର ପୁରା ନାମଟିକୁ ଟାଇପ୍ କରନ୍ତୁ। ଦେନ୍ ପିତା ବା ସ୍ୱାମୀଙ୍କ ନାମ ଏଠାରେ ଟାଇପ୍ କରିବେ। ଦେନ୍ ମାତାଙ୍କ ନାମ ଜାଗାରେ ମାଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ରହିଛି ଲିଙ୍ଗ। ଆପଣ ପୁରୁଷ କି ମହିଳା କି ତୃତୀୟ ଲିଙ୍ଗୀ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଲିଙ୍ଗ ଦେଇସାରିଲା ପରେ ବୈବାହିକ ସ୍ଥିତି ଜାଗାରେ ଆପଣ ବିବାହିତ କି ଅବିବାହିତ କିମ୍ବା ଛାଡ଼ପତ୍ର କି ପୃଥକ ବାସ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ରହିଛି ସାମାଜିକ ବର୍ଗ। ଆପଣଙ୍କର କ୍ୟାଟେଗୋରୀ କ'ଣ, SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ କିମ୍ବା ଅନ୍ୟାନ୍ୟ ବର୍ଗ। ତ ଏହା ଭିତରେ ଆପଣଙ୍କର କେଉଁ କାଷ୍ଟ ବା କ୍ୟାଟେଗୋରୀ, ସେଇଟା ଆପଣ ଚୁଜ୍ କରିବେ। ଯଦି ଏସବୁ କାଷ୍ଟ ନ ହେଇ ଆପଣଙ୍କର ଜେନେରାଲ କାଷ୍ଟ ହେଇଥାଏ, ତାହେଲେ ଆପଣ ଅନ୍ୟ ବର୍ଗକୁ ଚୁଜ୍ କରିପାରନ୍ତି। ତାପରେ ଯଦି ଆପଣ ଭିନ୍ନକ୍ଷମ ହେଇଥିବେ, ତାହେଲେ ଏଠି ଆପଣ ହଁ କରିପାରିବେ। ଯଦି ଭିନ୍ନକ୍ଷମ ନୁହେଁ, ତାହେଲେ ଆପଣ ନା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଜନ୍ମ ତାରିଖ। ତ ଏଠାରୁ ଆପଣଙ୍କର ଜନ୍ମ ତାରିଖଟିକୁ ଆପଣ ସିଲେକ୍ଟ କରନ୍ତୁ। ଜନ୍ମ ତାରିଖଟି ଚୁଜ୍ କଲା ମାତ୍ରକେ ଆପଣଙ୍କର ବୟସଟି ଅଟୋମେଟିକ୍ ଏଠାରେ ଶୋ କରିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ତ ଏଠି ଆପଣ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକିନା ସେଇ ନମ୍ବରକୁ ଗୋଟେ OTP ଯିବ। ଦେନ୍ ରହିଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟି ଆପଣ ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଇମେଲ୍ ଆଇଡି ଥାଏ, ତାହେଲେ ଏଠାରେ ଆପଣ ଦେଇପାରନ୍ତି, ନହେଲେ ଇମେଲ୍ ଆଇଡିଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି ବୃତ୍ତି। ଆପଣ କ'ଣ କରନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଆପଣ ବେତନଭୋଗୀ କର୍ମଚାରୀ କି ସ୍ୱରୋଜଗାରୀ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯଦି କୌଣସି ବେତନଭୋଗୀ କର୍ମଚାରୀ ହେଇଥିବେ, ତାହେଲେ ଏଇ ଅପସନଟିକୁ ସିଲେକ୍ଟ କଲା ପରେ ଆପଣ କେଉଁ ପ୍ରକାର ବୃତ୍ତି କରୁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଏହା ଛଡ଼ା ଯଦି ଆପଣ ସ୍ୱରୋଜଗାରୀ ହୋଇଥାନ୍ତି, ତାହେଲେ ବୃତ୍ତିର ବିବରଣୀ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣ ଲେବର ହେଇଥିବେ, ତାହେଲେ ଆପଣ ଡେଲି ୱେଜେସ୍ ଲେବର ଲେଖିପାରନ୍ତି, କିମ୍ବା ଯଦି ଆପଣ କୃଷକ ବା ଚାଷୀ ହେଇଥିବେ, ତାହେଲେ ଏଗ୍ରିକଲଚର ଟାଇପ୍ କରିପାରନ୍ତି। ତ ଏହା ଛଡ଼ା ଆପଣ ଯାହା ବି କରୁଥିବେ, ସେଇଟା ଆପଣ ଏଠାରେ ଲେଖନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ଦେନ୍ ଓକେ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ। ରେଜିଷ୍ଟ୍ରେସନ ପରେ ଯଦି କୌଣସି କାରଣବଶତଃ ଏହି ପେଜଟି କଟିଯାଏ କିମ୍ବା ଫର୍ମ ଫିଲ୍ଅପ୍ ଟାଇମ୍ରେ କୌଣସି ଏରର କାରଣରୁ ଆପଣଙ୍କର ଫର୍ମ ଆପ୍ଲାଇଟି ଅଧାରୁ ରହିଯାଇଛି, ତାହେଲେ ଲଗ୍ଇନ୍ କରି କେମିତି ଆପଣମାନେ ଆବେଦନ କରିବେ, ଚାଲନ୍ତୁ ଦେଖିବା। ରେଜିଷ୍ଟ୍ରେସନ କରିସାରିଲା ପରେ ଲଗ୍ଇନ୍ କରିବା ପାଇଁ ଆପଣ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଲଗ୍ଇନ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ବହୁତ ଗୁଡ଼ାଏ ଲଗ୍ଇନ୍ ଅପସନ୍ ଶୋ କରୁଥିବ। ତା ଭିତରେ ଏଠି ଯେଉଁ ଦିଆଯାଇଛି ଆପ୍ଲିକାଣ୍ଟ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠି ଆପଣ ଆପଣଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ଆମର ଯେଉଁ ମୋବାଇଲ ନମ୍ବରଟି, ସେଇଠି ଆମେ ଦେଇଦେବା। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ OTPଟି ଆପଣ ଗୋଟିଏ ପରେ ଗୋଟିଏ ବକ୍ସ ଉପରେ କ୍ଲିକ୍ କରି ଆପଣ ଦେବେ। OTP ଦେଇସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆବେଦନକାରୀଙ୍କ ବିବରଣୀ ଜାଗାରେ ରେଜିଷ୍ଟ୍ରେସନ କଲାବେଳେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେ ସବୁ ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଏଠି ଆପଣ ତଳକୁ ଆସନ୍ତୁ। ଦେଖନ୍ତୁ, ଯେଉଁ ଦିଆଯାଇଛି ବାସଗୃହ ମଞ୍ଜୁର ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପାଇଥିବେ, ତାହେଲେ ଆପଣ ହଁ କରିବେ, ନହେଲେ ନା କରିଦିଅନ୍ତୁ। ଯଦି ସହାୟତା ରାଶିଟି ଆପଣ ପାଇଥିବେ ଏବଂ ହଁ କରିବେ, ତାହେଲେ ଏଠାରେ ଆପଣଙ୍କୁ ମଞ୍ଜୁର ବର୍ଷ ଚୁଜ୍ କରିବା ପାଇଁ ପଡ଼ିବ ଏବଂ ଯୋଜନା ନାମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେହେତୁ ପୂର୍ବରୁ ଗୃହ ନିର୍ମାଣ ପାଇଁ ଆମେ କୌଣସି ସହାୟତା ରାଶି ପାଇନେ, ସେଥିପାଇଁ ଆମେ ନା ଉପରେ କ୍ଲିକ୍ କରିବା।
ତାପରେ ଗୃହ ପ୍ରକାର ଜାଗାରେ ଏଠି ଆପଣଙ୍କୁ କୋଠରୀ ସଂଖ୍ୟା ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଯେଉଁ ଘରେ ରହୁଛନ୍ତି, ସେଇ ଘରେ କେତୋଟି କୋଠରୀ ରହିଛି, ସେଇଟା ଆପଣ ଦେବେ। କୋଠରୀ ସଂଖ୍ୟା ଦେଲା ପରେ ତଳେ ଆପଣଙ୍କର କୋଠରୀର ବିବରଣୀ ଦେବା ପାଇଁ ଅପସନ୍ ଆସିଯିବ। ଏଠାରେ ଆପଣଙ୍କର କୋଠରୀ ସଂଖ୍ୟା 1 ଜାଗାରେ କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ ଜାଗାରେ ସେଇ ଘରଟି ଆପଣଙ୍କର ସିମେଣ୍ଟ ଯୋଡ଼େଇ କି ମାଟି ଯୋଡ଼େଇ, ସେଇଟି ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଛାତ ତିଆରି ସାମଗ୍ରୀ ବାଛନ୍ତୁ ଜାଗାରେ ଆପଣଙ୍କର ସେଇ ଘର ଛାତଟି ଚାଳ ଛାତ କି ଆଜବେଷ୍ଟର ଛାତ କି ଟିଣ ଛାତ କି ଦସ୍ତା ଚାଦର କିମ୍ବା ସିମେଣ୍ଟ, ଟାଇଲ, କଂକ୍ରିଟ କିମ୍ବା ଅନ୍ୟାନ୍ୟ ହୋଇଥିଲେ ଏଠାରୁ ଆପଣ ସିଲେକ୍ଟ କରିବେ। ଦେନ୍ ସେମିତି କୋଠରୀ ସଂଖ୍ୟା 2ରେ ଆପଣଙ୍କର ଯଦି ସେଇ ଗୋଟିଏ ଘରେ ଦୁଇଟି କୋଠରୀ ଥାଏ ଏବଂ ଦୁଇଟି ସମାନ ଘର ହୋଇଥାଏ, ତାହେଲେ ସେଇ ସବୁ ଅପସନ୍ ଆପଣ ପୁଣି ଥରେ ସିଲେକ୍ଟ କରିବେ। ଏସବୁ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଜମିର ବିବରଣୀ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ତହସିଲ ଅଫିସ କେଉଁଠି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ମୌଜା ନାମ ଦେବେ। ତ ଏସବୁ ଆପଣଙ୍କର ଜମି ପଟ୍ଟାରୁ ଦେଖି ଆପଣ ଦେଇପାରନ୍ତି। ମୌଜା ଦେଇସାରିଲା ପରେ ଆପଣଙ୍କ ସେଇ ଜମିର ଖାତା ନମ୍ବରଟି ଆପଣ ଦିଅନ୍ତୁ। ଜମି ପଟ୍ଟାରୁ ଦେଖି ଆପଣଙ୍କର ଖାତା ନମ୍ବର ବି ଦେଇଦିଅନ୍ତୁ। ତ ଖତିଆନ ନମ୍ବରଟି ହେଉଛି ଆପଣଙ୍କର ଖାତା ନମ୍ବର। ଦେନ୍ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର ଦିଅନ୍ତୁ। ତ ପ୍ଲଟ୍ ନମ୍ବରଟି ବି ଆପଣଙ୍କର ସେଇ ଜମି ପଟ୍ଟାରେ ଦିଆଯାଇଥିବ। ସେଇ ଜାଗାରେ ଯେଉଁ ପ୍ଲଟ୍ରେ ଆପଣ ଘର କରିବେ, ସେଇ ପ୍ଲଟ୍ ନମ୍ବରଟି ଆପଣ ଏଠାରେ ଦେବେ। ଦେନ୍ ଆୟତନ ଜାଗାରେ ସେଇଟା ଆପଣଙ୍କର କେତେ ଡିସମିଲର ଜାଗା, ସେଇଟା ଆପଣ ମେନସନ୍ କରିବେ। ଦେନ୍ କିସମ ଜାଗାରେ ସେଇଟା ଆପଣଙ୍କର ଘର ବାଡ଼ି କି ଅନ୍ୟାନ୍ୟ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଚୁଜ୍ କଲା ପରେ ପ୍ରଜାଙ୍କ ସଂଖ୍ୟା ଜାଗାରେ ସେଇ ଜାଗାଟି କେତେ ଜଣଙ୍କ ନାମରେ ଅଛି, ସେଇଟା ଆପଣ ଦେବେ। ଏକ୍ଜାମ୍ପଲ୍, ଯଦି ଆପଣ ଏବଂ ଆପଣଙ୍କ ଭାଇଙ୍କ ନାମରେ ଜାଗାଟି ଅଛି, ତାହେଲେ ଏଠି ଆପଣ ପ୍ରଜାଙ୍କ ସଂଖ୍ୟା ଜାଗାରେ ଆପଣ 2 ଟାଇପ୍ କରିବେ। ଆପଣ ଏଠି 3, 4 ଯାହା ବି ଇଚ୍ଛା ଟାଇପ୍ କରିପାରନ୍ତି। ପ୍ରଜାଙ୍କ ସଂଖ୍ୟା ଦେଲା ପରେ ତଳେ ଆପଣଙ୍କର ପ୍ରଜାଙ୍କର ସବିଶେଷ ବିବରଣୀ ଦେବା ପାଇଁ ଅପସନଟି ଆସିଯିବ। ଏଠାରେ ପ୍ରଥମ ପ୍ରଜାଙ୍କର ନାମ ଆପଣ ଦିଅନ୍ତୁ। ତ ଏସବୁ ବି ଆପଣଙ୍କର ସେଇ ଜମି ପଟ୍ଟାରୁ ଆପଣ ଦେଖି ଦେଇପାରିବେ। ନାମ ଦେଇସାରିଲା ପରେ ଆବେଦନକାରୀଙ୍କ ସହ ସମ୍ପର୍କ ଜାଗାରେ ଯିଏ ଆବେଦନ କରୁଛନ୍ତି, ସେ ଯଦି ନିଜେ ହେଇଥାନ୍ତି, ତାହେଲେ ଏଠି ଆପଣ ନିଜେ ସିଲେକ୍ଟ କରିବେ କିମ୍ବା ସ୍ୱାମୀ, ସ୍ତ୍ରୀ, ପିତା, ମାତା ଯାହାଙ୍କ ନାମ ଦେଇଥିବେ, ତାଙ୍କୁ ସିଲେକ୍ଟ କରିବେ। ତାପରେ ସେମିତି ଦ୍ୱିତୀୟ ପ୍ରଜାଙ୍କ ନାମ ଆପଣ ଦେବେ। ଦେଇସାରିଲା ପରେ ଆବେଦନକାରୀଙ୍କ ସହ ସମ୍ପର୍କ ଜାଗାରେ ସେ ଆବେଦନକାରୀଙ୍କର କିଏ ହେଉଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ଆପଣଙ୍କ ସାମ୍ନାରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ପରିବାରର ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ପରିବାରର ଅନ୍ୟ ସଦସ୍ୟଙ୍କ ସଂଖ୍ୟା କେତେ, ସେଇଟା ଆପଣ ଦେବେ। ସଦସ୍ୟ ସଂଖ୍ୟା ଦେଇ ଆପଣ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣ ଯେତୋଟି ନମ୍ବର ଦେଇଥିବେ, ସେତୋଟି କଲମ ଆପଣଙ୍କୁ ଏଠାରେ ଶୋ କରିବ। ତ ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କ ନାମ ସହିତ ତାଙ୍କର ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ସଦସ୍ୟଙ୍କ ନାମ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଆବେଦନକାରୀଙ୍କ ସହ ସମ୍ପର୍କ ଜାଗାରେ ସେ ପିତା କି ମାତା କି ସ୍ୱାମୀ କି ସ୍ତ୍ରୀ, ଯାହା ବି ସେ ହେଇଥିବେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତାପରେ ମାସିକ ଆୟ ଜାଗାରେ ତାଙ୍କର ମାସକୁ ଇନକମ୍ କେତେ, ସେଇଟା ଆପଣ ଏଠାରେ ମେନସନ୍ କରିବେ। ତାପରେ ସେମିତି ଦ୍ୱିତୀୟ ସଦସ୍ୟଙ୍କ ନାମ ଏଠାରେ ଟାଇପ୍ କରନ୍ତୁ। ଏବେ ତାଙ୍କର ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ମାସିକ ଆୟ ଜାଗାରେ ତାଙ୍କର ମାସକୁ ଇନକମ୍ କେତେ, ସେଇଟା ଆପଣ ଦେଇପାରିବେ। ସେମିତି ତୃତୀୟ ସଦସ୍ୟଙ୍କ ନାମ ଏଠାରେ ଦିଅନ୍ତୁ। ଏବେ ସେ ତାଙ୍କର ସମ୍ପର୍କରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତାପରେ ତାଙ୍କର କେତେ ଇନକମ୍, ସେଇଟା ଆପଣ ଦେବେ। ତ ପରିବାରର ଅନ୍ୟ ସଦସ୍ୟଙ୍କ ଡିଟେଲ୍ସ ଦେଇସାରିଲା ପରେ ଏବେ ଏଠାରେ ଆପଣଙ୍କୁ ଆପଣଙ୍କର ନିଜସ୍ୱ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ବାର୍ଷିକ ଆୟ ବିବରଣୀ ଜାଗାରେ ନିଜସ୍ୱ ମାସିକ ଆୟ କେତେ, ସେଇଟା ଆପଣ ଦିଅନ୍ତୁ। ନିଜସ୍ୱ ମାସିକ ଆୟ ଦେଇ ଆପଣ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କ ନିଜସ୍ୱ ବାର୍ଷିକ ଆୟ ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣଙ୍କ ପରିବାରର ଅନ୍ୟ ସଦସ୍ୟଙ୍କର ବାର୍ଷିକ ଆୟ ଦେବା ପାଇଁ ପଡ଼ିବ। ତ ଆପଣ ଯେମିତି ମାଉସଟିକୁ ସେଇଥିରେ କ୍ଲିକ୍ କରୁଛନ୍ତି, ଅଟୋମେଟିକ୍ ସେଇଟା ଆପଣଙ୍କର କାଲକୁଲେଟ୍ ହେଇ ଏଠାରେ ଆସିଯାଉଛି। ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଏଠାରେ ଋଣ ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ଋଣ ପ୍ରକାର ଜାଗାରେ ଆପଣ କେଉଁ ଟାଇପ୍ର ଋଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ଏବଂ ସମ୍ପୂର୍ଣ୍ଣୀକରଣ। ତ ଯେଉଁ ଟାଇପ୍ର ଆପଣ ଋଣ ନେବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ଟିକୁ ଆପଣ ସିଲେକ୍ଟ କରିବେ। ଋଣ ପ୍ରକାର ଚୁଜ୍ କରିସାରିଲା ପରେ ଋଣ ପରିମାଣ ଜାଗାରେ ଆପଣ କେତେ ଟଙ୍କାର ଋଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଯେତେ ଟଙ୍କାର ଋଣ ଆପଣଙ୍କର ଆବଶ୍ୟକ ଅଛି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଏବେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ବିବରଣୀ ଦେବା ପାଇଁ ପଡ଼ିବ। ପ୍ରଥମେ ବ୍ୟାଙ୍କ ନେମ୍ ସିଲେକ୍ଟ କରନ୍ତୁ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଅଛି। ତାପରେ ଶାଖା ଏବଂ ଆଇଏଫ୍ଏସସି କୋଡ୍ ଜାଗାରେ ଆପଣଙ୍କ ବ୍ୟାଙ୍କର ଶାଖା ବା ଆଇଏଫ୍ଏସସି କୋଡ୍ଟି ଆପଣ ସିଲେକ୍ଟ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କ ଖାତାରୁ ଦେଖି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ କେଉଁ ବ୍ୟାଙ୍କରୁ ଆପଣ ଋଣ ନେବେ, ସେଇ ବ୍ୟାଙ୍କର ନାମ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଶାଖା ଏବଂ ଆଇଏଫ୍ଏସସି କୋଡ୍ ଜାଗାରେ ସେମିତି ସେଇ ବ୍ୟାଙ୍କର ଆଇଏଫ୍ଏସସି କୋଡ୍ଟି ଆପଣ ସିଲେକ୍ଟ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କୁ ସମସ୍ତ ଡକୁମେଣ୍ଟ ଅପଲୋଡ୍ କରିବା ପାଇଁ ପଡ଼ିବ।
ଯେମିତିକି ପ୍ରଥମ ଡକୁମେଣ୍ଟଟି ରହିଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଯାହାର ସାଇଜ୍ଟି ରହିଛି ମ୍ୟାକ୍ସିମମ୍ 200 କେବି। ସେଇ ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ସେଇଟାକୁ ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ଡକୁମେଣ୍ଟଟି ରହିଛି ଆଧାର କାର୍ଡ। ଆଧାର କାର୍ଡଟି ଆପଣ ଯେଉଁ ଏଠାରେ ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି 200 କେବି ଏବଂ ସେଇଟା ଆପଣଙ୍କର ଯେମିତି ପିଡିଏଫ୍ ଫର୍ମାଟ୍ରେ ହେଇଥିବ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡର ପିଡିଏଫ୍ଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଡକୁମେଣ୍ଟଟି ରହିଛି ଯେକୌଣସି ଗୋଟିଏ କେୱାଇସି ଡକୁମେଣ୍ଟ। ସେ ଆପଣଙ୍କର voter ID, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ତ ଏସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ସେଇ ଡକୁମେଣ୍ଟର ସାଇଜ୍ଟି ଆପଣଙ୍କର ଯେମିତି 200 କେ ଭିତରେ ହେଇଥିବ ଏବଂ ସେଇଟା ଆପଣଙ୍କର ଯେମିତି ପିଡିଏଫ୍ ଫର୍ମାଟ୍ରେ ହେଇଥିବ। ତ ଆମେ ଆମର ଯେଉଁ ଭୋଟର ଆଇଡି କାର୍ଡଟି, ସେଇଟା ଆମେ ସିଲେକ୍ଟ କରିବା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡକୁମେଣ୍ଟ ଦେଇପାରନ୍ତି। ତାପରେ ରହିଛି ଆୟ ପ୍ରମାଣପତ୍ର। ଏଠାରେ ଆପଣ ଯେଉଁ ଆୟ ପ୍ରମାଣପତ୍ରଟି ଅପଲୋଡ଼ କରିବେ, ତାର ସାଇଜ୍ଟି ଆପଣଙ୍କର 200 କେ ଭିତରେ ହେଇଥିବା ଦରକାର ଏବଂ ସେଇଟା ଆପଣଙ୍କର ପିଡିଏଫ୍ ଫର୍ମାଟ୍ରେ ରଖି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫାଇଲଟିକୁ ସିଲେକ୍ଟ କରନ୍ତୁ। ଦେନ୍ ରହିଛି ଜମି ପଟ୍ଟା। ସେମିତି ଆପଣଙ୍କର ସେଇ ଜମି ପଟ୍ଟାଟିକୁ ବି 200 କେ ଭିତରେ ପିଡିଏଫ୍ ଫର୍ମାଟ୍ରେ କରି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଜମି ପଟ୍ଟାଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏଠାରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି ଏସସି କିମ୍ବା ଏସଟି ହେଇଥାଏ, ତାହେଲେ ଏଠାରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିପାରେ। ତ ଏସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ, ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଚେକ୍ କରନ୍ତୁ କି ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଆପଣ ଦେଲେ, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ବେକ୍ ହେଇ ସେସବୁ ଆପଣ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଏଠି ଆପଣ ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଅଛି, ତ ଏହି ଘୋଷଣାନାମାଟିକୁ ଆପଣ ପଢ଼ି ନିଅନ୍ତୁ ଏବଂ ଯଦି ଆପଣ ଏଥିରେ ସମ୍ମତି ଅଛନ୍ତି, ତାହେଲେ ଏଠି ଆପଣ ଟିକ୍ କରି ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଏଠାରେ ଆପଣ ଫାଇନାଲ ସବମିଟ୍ କରିବେ, ସବମିଟ୍ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଆପ୍ଲାଏ ପରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଆପଣ ଏଇ ପେଜକୁ ଆସିଲା ପରେ ଏଠି ଆପଣ ଆଧାର ନମ୍ବର ଦେଇ ସବମିଟ୍ କଲା ପରେ ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ ଚାହିଁଲେ କଲ୍ ବି କରିପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ମୋ ଘର ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.